ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟିଏ ଅତି ସହଜ ଏବଂ କମ୍ ସମୟରେ ହେଉଥିବା ରେସିପି ବତାଇବାକୁ ଯାଉଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ ଏବଂ ଏଥିରେ ଅପଲୋଡ଼ ହେଉଥିବା ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ, ଆମେ ଆଜି ସେଇ ରେସିପି ବିଷୟରେ କଥା ହେବା। ଆଜି ଆମେ କରିବାକୁ ଯାଉଛେ ଫୁଲକୋବି ଆଳୁ ଝୋଳ। ଏଥିପାଇଁ ଫୁଲକୋବିକୁ ମୁଁ କାଟି ହଳଦୀ ପାଣିରେ ବତୁରାଇ ନେଇଛି। ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜରେ କାଟି ନେଇଛି, ଚୋପା ଛଡ଼ାଇ ତାକୁ ଧୋଇ ରଖିନେଇଛି। ଏଥିପାଇଁ ଆବଶ୍ୟକ ସାମଗ୍ରୀ: ବଡ଼ ପିଆଜ ଦୁଇଟି ଏବଂ ଦୁଇଟି ଟମାଟୋକୁ କାଟି ନେଇଛି, ଅଦା ରସୁଣକୁ କାଟି ନେଇଛି, କଞ୍ଚା ଲଙ୍କା ପାଚି ଯାଇଥିଲା ତାହାକୁ ମଧ୍ୟ ମୁଁ ନେଉଛି ଏବଂ ଡାଲଚିନି, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଜାଇପତ୍ର ଏବଂ ଅଳେଇଚକୁ ମଧ୍ୟ ନେଇଛି। ଆସନ୍ତୁ, ଆମେ ପ୍ରଥମେ ଫୁଲକୋବି ଏବଂ ଆଳୁକୁ ଫ୍ରାଏ କରିନେବା। କଡ଼େଇରେ ତେଲ ବର୍ତ୍ତମାନ ତାତିଗଲାଣି। ଆମେ କାଟି ରଖିଥିବା ଆଳୁକୁ ଏଥିରେ ପକାଇ ନେବା। ଆପଣମାନେ ଚାହିଁଲେ ମଧ୍ୟ କମ୍ ତେଲ ଦେଇ ଆଳୁ ଏବଂ ଫୁଲକୋବିକୁ ଭାଜିପାରିବେ। ଯେହେତୁ ମୋ ପାଖରେ ସମୟ ବହୁତ କମ୍ ଅଛି, ମୁଁ ଜଲ୍ଦି ଜଲ୍ଦି ରେସିପିକୁ ସାରିବାକୁ ଚାହୁଁଛି, ସେଥିପାଇଁ ମୁଁ ଫ୍ରାଏ କରିନେଉଛି। ଏଭଳି ପକାଇ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଳୁ ଭାଜି ହେବା ସମୟ ଭିତରେ ମୁଁ ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ସବୁ ମସଲା ଏକାଠି ପକାଇ ତାହାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଳୁ ମଧ୍ୟ ଏହି ସମୟ ଭିତରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଏବଂ ଭିତରୁ ସିଝି ମଧ୍ୟ ଗଲାଣି। ଆକୁ ଆମେ ଏଥର ଛାଣି ନେବା। ଆଳୁକୁ ଆମେ ଛାଣି ନେଇଛେ। ଫୁଲକୋବିକୁ ମଧ୍ୟ ଆମେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର କୋବି ଗୋଲ୍ଡେନ୍ କଲର୍ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଛାଣି ନେବା। ପ୍ରଥମେ କଡ଼େଇ ଗରମ ହେବାକୁ ଛାଡ଼ି ଦେଇଛେ ଏବଂ ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ନେଇଯିବା। ତେଲ ତାତିଗଲାଣି। ଏଥିରେ ଆମେ ତେଜପତ୍ର ପକାଇ ନେବା ଏବଂ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ମୁଁ ଏଠାରେ ଚିନିର ୟୁଜ୍ କରୁନାହିଁ, କାରଣ ଚିନି ଲାଲ ହେବା ଦ୍ୱାରା, ତେଲରେ ପଡ଼ି, ଗରମ ତେଲରେ ପଡ଼ି ଲାଲ ହେବା ଦ୍ୱାରା ତାହା ଦେହ ପାଇଁ କ୍ଷତିକାରକ ହୋଇଥାଏ। ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ପେଷ୍ଟ ମସଲାକୁ ପକାଇ ନେବା। ସେଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ପାଚି ଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ, ସେଥିପାଇଁ ଚିଲି ପାଉଡ଼ର ପକାଉନେ, କେବଳ ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛେ। ଆପଣମାନେ ଚାହିଁଲେ, ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ମସଲାକୁ କଷୁଥିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏଥର ଆମେ ଫ୍ରାଏ କରି ରଖିଥିବା ଆଳୁ ଏବଂ କୋବିକୁ ଏଥିରେ ନେଇ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ କସ୍ତୁରୀ ମେଥିକୁ ଏଥିରେ ପକାଇ ନେବା ଏବଂ ମସଲା ସହ କୋବି ଏବଂ ଆଳୁକୁ ଭଲ ଭାବରେ କଷି ସେଥିରେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଠାରେ ଉଷୁମ ପାଣି ନେଇଛି, କାରଣ ଉଷୁମ ପାଣି ନେବା ଦ୍ୱାରା ତରକାରୀରେ ଝୋଳର କଲର୍ ବହୁତ ସୁନ୍ଦର ରହିଥାଏ ଏବଂ ତରକାରୀ ମଧ୍ୟ ବହୁତ ଶୀଘ୍ର ଫୁଟି ଯାଇଥାଏ। ଏଇଭଳି ମସଲାକୁ ଗୋଳେଇ ଦେଇ ପାଣି ଦେଇ ଦେଇଛେ ଏବଂ ଏହା ଫୁଟିବା ପାଇଁ ଢାଙ୍କୁଣୀ ମଧ୍ୟ ଘୋଡ଼ାଇ ନେବା। ଦେଖନ୍ତୁ, ତରକାରୀ ଆମର ବହୁତ ଭଲ ଭାବରେ ଫୁଟି ଯାଇଛି ଏବଂ ଆମେ ଯେତିକି ଝୋଳର କନସିଷ୍ଟେନ୍ସି, ଝୋଳ ଯେତିକି ରହିବା ଦରକାର ଆମର, ସେତିକି ଆମେ ରଖିନେଇଛେ। ଆପଣମାନେ ଯଦି ଝୋଳ ବହଳା କରିବାକୁ ଚାହୁଁଥିବେ, ଆଉ ଟିକେ ମଧ୍ୟ ଗ୍ୟାସ୍ ବସାଇ ପାରିବେ, କିନ୍ତୁ ମୁଁ ଏତିକି ରଖିବାକୁ ଚାହୁଁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ମୁଁ ଯେହେତୁ ମସଲା ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଗୋଟା ଗରମ ମସଲା ପକାଇ ନେଇଥିଲି, ସେଥିପାଇଁ ମୁଁ ଆଉ ଏଥିରେ ଗରମ ମସଲା ଉପରେ ପକାଉନାହିଁ। ଆପଣମାନେ ଆଉ ଉପରେ ଧନିଆ ପତ୍ର କାଟି ପକାଇ ନେବେ। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ତେଣୁ ମୁଁ ପକାଇ ପାରୁନି। ଏଥର ଆମେ ସର୍ଭିଂ ବାଉଲକୁ ଆମର ଫୁଲକୋବି ଆଳୁ ଝୋଳ ସର୍ଭ କରି ଗରମ ଗରମ ଏନ୍ଜୟ କରିବା। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଆମେ ସର୍ଭିଂ ବାଉଲକୁ ନେଇଯାଇ ଆମ ଫୁଲକୋବି ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି।